ମୁଁ କାହିଁକି ଭାବୁଛି ମୁଁ ଆପଣଙ୍କର, ଆପଣ ମୋର ହେଇଗଲେଣି ବୋଲି ଭାବୁଛି। ଆପଣ ମୋର ହେଇଗଲେଣି ଆଜ୍ଞା। ସ୍ଥାନ ଦୂର ବାଧିବ? ପୁଅ ଆମେରିକାରେ ଥାଉ, ଇଂଲଣ୍ଡରେ ଥାଉ, ଫୋନ କରି ପଚାରିବ, ମା ଆଜି କଣ ରୋଷେଇ କରୁଛି? ବାପା ମା ଦି ଜଣ, ପୁଅ ତ ନାହାନ୍ତି, ପୁଅ ଝିଅ କେହି ନାହାନ୍ତି କି ବୋଉ ଫୋଉ ନାହାନ୍ତି। ମା ବାପା ପୁଅ ପଚାରିବ, ମା ଆଜି କଣ ରାନ୍ଧିଛୁ? ନାରେ ବୁଢା ବୁଢୀ ଦି ଜଣ କଣ ଟିକେ ରାନ୍ଧିଦେଇଛି। ମା ତୋ ଆଳୁ ଚୋଖା ନା ଭାରି ସୁନ୍ଦର ଲାଗେ, ଆଉ ଭାଗ୍ୟରେ ତ ନାହିଁ, ମୁଁ ଖାଇପାରୁନି। ମା ଭାବିବ ଦୂର ବୋଲି ଆଜ୍ଞା। ଆରେ ଭାଇ, ସ୍ଥାନର ଦୂର ହେଲା ବୋଲି ମନର ଦୂର କାହିଁ କରୁଛ? କାର୍ଯ୍ୟ ବ୍ୟସ୍ତତା ଭିତରେ ଈଶ୍ୱରଙ୍କୁ ସ୍ମରଣ କରିବା ଭୁଲି ଯାଉଛ ସୁଧା। ସତ୍ସଙ୍ଗ ୟା ମନେ ପକାଏ, ଈଶ୍ୱର ସବୁ କିଛି ଦେଇଛନ୍ତି, ସବୁବେଳେ ତାଙ୍କୁ ଧନ୍ୟବାଦ ଦିଅ। ପ୍ରଭୁ ତୁ ଦେଇଛୁ ବୋଲି ବଞ୍ଚିଛି, ତୁ ଅଛୁ ବୋଲି ବଞ୍ଚିଛୁ। ମୁଁ ସେଦିନ ଗୋଟେ କିଏ ଗୀତ ଗାଉଥିଲେ, ମୋର କୋଉଠି ଗାଉଥିଲେ ମନେ ପଡ଼ିଲାନି। ସେ ଗୀତଟି ହେଉଛି ତମେ ଅଛ ବୋଲି ମୁଁ ଅଛି। ବଡ଼ ସୁନ୍ଦର ଭାବରେ ସେ ଗୀତଟି ଗାଉଥିଲେ। ମୁଁ ତାକୁ କହିଲି, ମୁଁ କହିଲି ବାବା ସେ ଗୀତଟା କୋଉଠି ଗାଉଥିଲା ବେଳେ ଟିକେ ରେକର୍ଡିଂ କରି ପଠେଇବୁ। ହେ ପ୍ରଭୁ, ତମେ ସାରା ସଂସାର ପ୍ରଦାନ କରିଛ ବୋଲି ମୁଁ ଭଲରେ ଅଛି। ତମେ ଯଦି ପାହାଡ଼ ପର୍ବତ ଦେଇନଥାନ୍ତ, ବୃକ୍ଷରେ ଖାଦ୍ୟ ଦେଇନଥାନ୍ତ, ଭୂମି ଚାଲିବା ରସ ଦେଇନଥାନ୍ତ, ଚନ୍ଦ୍ରମାରେ ଶୀତଳ କିରଣ ଦେଇନଥାନ୍ତ, ମୁଁ କେମିତି ବଞ୍ଚିଥାନ୍ତି? ଏକୁ ସ୍ମରଣ କରିବା, ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବା ଏବଂ ଈଶ୍ୱରଙ୍କ ବିନା ବଞ୍ଚି ପାରିବ ନାହିଁ ବୋଲି ଅନୁଭବ କରିବା ହିଁ ପ୍ରକୃତ ସତ୍ସଙ୍ଗ। ବନ୍ଧୁ, ମୁଁ ଆଉ ସତ୍ସଙ୍ଗର କଥା କଣ କହିବା? ମୁଁ କହିଲି ନା, ସତ୍ସଙ୍ଗାତ୍ ଭବତି ହି ସାଧୁତା କଳାନାମ। ଦୁର୍ଜନ ଲୋକ ସତ୍ସଙ୍ଗରେ ଆସିଲେ କଣ ହୁଏ? ସଜ୍ଜନ ହେଇଯାଏ। ମୋର ବିଶ୍ୱାସ ଆପଣମାନେ ଯେହେତୁ ଆସିଛନ୍ତି, ସଜ୍ଜନ ହବାର ମାର୍ଗରେ ଆପଣ ଅଛନ୍ତି ନା? ଲାଇନରେ ଅଛନ୍ତି ତ? ଲାଇନରେ ଅଛନ୍ତି ମାନେ ପାଇବେ ନା କଣ? କିନ୍ତୁ ଲାଇନରେ ଥିଲେ କଣ ସମସ୍ତେ ପାଇବେ ହଉଛନ୍ତି ଆପଣ? ଜଣେ ଲୋକ ଦେଖିଲା ବ୍ୟାଙ୍କର ଗୋଟେ ଝରକା ପାଖକୁ ଲୋକ ଯାଉଛନ୍ତି, ପଇସା ନେଇକି ଫେରୁଛନ୍ତି। ସେ ଲାଇନ ଲଗେଇଦେଲା, କହିଲା ପଇସା ମିଳୁଛି। ଯେତେବେଳେ 5-6 ଜଣ ପାର କରିକି ତା ଲିଷ୍ଟ ତା ପରେ ପଡ଼ିଗଲା, ସେ ଭିତରେ ଥିବା କ୍ଲର୍କଟି ପଚାରିଲା, କହିଲା ତୁମର ୱିଡ୍ରାଲ ଫର୍ମ, ପାସବୁକ୍? କହିଲା ହେଗୁଡ଼ା ତ ମୋ ପାଖରେ ନାହିଁ। କହିଲା ବାପା, ଏଠି ଯିଏ ଜମା କରିଥାଏ ସିଏ ପାଏ, ଖାଲି ଲାଇନ ଲଗେଇଲେ ପାଇବନି। ବୁଝିପାରୁଛନ୍ତି ତ? ଟିକେ ଜମା କରିବାକୁ ପଡିବ। କଣ? ଭକ୍ତି, ଶ୍ରଦ୍ଧା, ପ୍ରେମ, ନିଷ୍ଠା, ପ୍ରୀତି, ପ୍ରେମ, ଭଗବତ ଭକ୍ତି, ନାମ ଜପ, ମନ୍ତ୍ର ପାଠ, ଏଗୁଡ଼ିକ ଟିକେ ଜମା କରିଥିଲେ ହବ ନା? ଏଗୁଡ଼ି ଜମା କରିଦିଅ, ଲାଇନ ଲଗେଇଲେ ସାଙ୍ଗେ ସାଙ୍ଗେ ପାଇଯିବ। ହବ ନା ନାଇଁ? ତମ ପଇସା ତମ ଆଣିବାକୁ ହେଲେ ତମକୁ ଲାଇନ ଲଗେଇବାକୁ ପଡୁଛି। ସେଇଭଳିଆ ମୋ ଈଶ୍ୱର ମୋ ପାଇବାକୁ ହେଲେ ମଧ୍ୟ ମୋତେ ଟିକେ ସଂସାର କ୍ଷେତ୍ରରୁ ବିରତ ହେଇ ଈଶ୍ୱରଙ୍କ ସହିତ ମିଶିବାକୁ ପଡିବ ନା ନାଇଁ? ଯଦି ପୁଅ ସାଙ୍ଗରେ ବସି ନେଇ ବି ଭଲ ଲାଗୁନି, ଝିଅ ସାଙ୍ଗରେ ବସି ନେଇ ଭଲ ଲାଗୁନି, ପତି ପତ୍ନୀ ସାଙ୍ଗରେ ବସି ନେଇ ଭଲ ଲାଗୁନି, ଈଶ୍ୱର ସାଙ୍ଗରେ ବସି ନାହିଁ ଭଲ ଲାଗିଲା ନାହିଁ ତ ତାହେଲେ ଜାଣିବେ ଈଶ୍ୱର। ବୁଝୁଛନ୍ତି ତ? ଆଜି ପ୍ରାର୍ଥନା କରିପାରେନି, ଆଜି ଭଜନ କରିପାରେନି, ଆଜି ପଢିବା କରିପାରେନି, ସତିକି ଯେମିତି ଗୋଟେ ଛାଡ଼ ଛାଡ଼ ଭଳିଆ ଲାଗିବ, ସତିକି ଯେମିତି ଗୋଟେ ହଜେଇ ଦେଲା ଭଳିଆ ଲାଗିବ। ହବ ନା ନାଇଁ ବା? ତାକୁ ହିଁ କହନ୍ତି। ଯୋଉଦିନ ଆପଣ ଏ କଥା ଅନୁଭବ କରିଦେବେ, ଆପଣ ଭାବିବେ ସତ୍ସଙ୍ଗ ସହିତ ମୁଁ ଅଛି। କାରଣ ସତ୍ସଙ୍ଗର ଅଭାବ ହେଲା ବେଳକୁ ମତେ କଷ୍ଟ ଲାଗୁଛି, ମତେ ଗୋଟେ ଅଭାବ ଭଳିଆ ଲାଗୁଛି। ସତ୍ସଙ୍ଗ ତାହା ହିଁ କରେ, ଆମ ଭିତରେ ଦୂରତାକୁ ନଷ୍ଟ କରିଦିଏ, ମାନେ ଆମ ଭିତରେ ଏକତ୍ୱ ଜମା କରିଦିଏ, ଆମ ଭିତରେ ଆମେ ମିଶିଯାଆ, ଆମେ ତାରି ଭିତରେ ରହିଯା। ଭଗବାନଙ୍କର ସେ ଭକ୍ତିକୁ ଆପଣ ଅନୁଭବ କରନ୍ତୁ। ମୋର ବିଶ୍ୱାସ, ପାଟଣାଗଡ଼ ଅଧିବାସୀ ମାନେ ବିଦ୍ୱାନ ଲୋକ, ବିଦ୍ୱାନ ବିଦୁଷୀ ମାନେ, ଆପଣମାନେ ଏଇ ବିଚାରକୁ ନିଜ ହୃଦୟ ଭିତରେ ପ୍ରବେଶ କରି ଦେଖନ୍ତୁ, ନିଜର ପରିବାର କ୍ଷେତ୍ରରେ, ନିଜ କ୍ଷେତ୍ରରେ ପ୍ରୟୋଗ କରନ୍ତୁ। ମୋର ବିଶ୍ୱାସ, ସତ୍ସଙ୍ଗର ଚେତନା ଆପଣଙ୍କ ଭିତରେ ଥରେ ପ୍ରବେଶ କରିଗଲେ ଆପଣ ଅସତ୍ କାର୍ଯ୍ୟ କରିପାରିବେ ନାହିଁ। ଯେତେବେଳେ କିଛି ଅସତ୍ କାର୍ଯ୍ୟ କରିବେ, ଆପଣ ଈଶ୍ୱରଙ୍କ କଥା ମନେ ପଡ଼ିବ, ଭଗବାନ ମୋତେ ଦେଖୁଛି, ଭଗବାନ ମୋତେ ଜାଣୁଛି, ମୁଁ କେମିତି କରିବି? ତେଣୁ ଆସନ୍ତୁ ଆମେ ସମସ୍ତେ, ଈଶ୍ୱର ସର୍ବଦା ମୋତେ ଦେଖୁଛନ୍ତି, ସବୁବେଳେ ଲକ୍ଷ୍ୟ କରୁଛନ୍ତି, ମୋର କର୍ମଫଳ ମୋତେ ଦେବେ, ମୁଁ ତାଙ୍କୁ ଠକେଇ ପାରିବି ନାହିଁ, ଏ କଥା ଭାବିଲେ ସତ୍ସଙ୍ଗ ଆପଣଙ୍କର ସଫଳ ହେବ। ଭଗବାନ ମଙ୍ଗଳ କରନ୍ତୁ। ଆପଣ ଏଇଭଳି ଭଲରେ, ଏଭଳି ଅସୁବିଧା ଭିତରେ ଆପଣ ଏତିକି ଲୋକ ଆସିଛନ୍ତି, ବହୁତ ଧନ୍ୟବାଦ। ତେଣୁ ମୁଁ ଆଶା କରୁଛି ଆପଣଙ୍କର ସମସ୍ତଙ୍କର ମୁକ୍ତିର ଇଚ୍ଛା ଆହୁରି ପ୍ରବଳ ହଉ ଏବଂ ଭଗବାନଙ୍କର ସତ୍ତାକୁ ଜାଣି ଆପଣ ମଧ୍ୟ ସେଇ ରାସ୍ତାରେ ରହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ କାଲି ଦେଖା।